ହାଇ ଏଭ୍ରିୱାନ୍, ମୁଁ ଗଣେଶ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନାବଳୀ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳର ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କରିଯାଅ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ତ ପ୍ରଥମ ପ୍ରଶ୍ନ ଦେଖ, ପ୍ରତ୍ୟେକଟିର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ପ୍ରତ୍ୟେକ ଯେଉଁ ୱାର୍ଡ଼ ଦେଇଛି, ତାର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ ପିଲାମାନେ, ମୋର ଯେତୋଟି ପ୍ରତିଶବ୍ଦ ମନେ ପଡ଼ିବ, ମୁଁ ତୁମକୁ ସେତୋଟି କହିନେବି। ସେଥିରେ ତିନୋଟି ନାହିଁ କି ଚାରୋଟି ନାହିଁ। ଯଦି ଅଧିକ ମନେ ପଡ଼ିଲା କହିନେବି, ଯଦି କମ୍ ମନେ ପଡ଼ିଲା ତେବେ ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇ କହିବାକୁ ଚେଷ୍ଟା କରିବି। ତ ସିନ୍ଧୁ, ସିନ୍ଧୁ ମାନେ ଆମେ କ'ଣ ଜାଣିଛେ? ସିନ୍ଧୁ ମାନେ ଆମେ ସମୁଦ୍ର ଜାଣିଛେ। ସମୁଦ୍ର ଗୋଟେ ପ୍ରତିଶବ୍ଦ ମଧ୍ୟ ତାର ହେବ। ସମୁଦ୍ର ତ ଆମେ ଜାଣିଛେ ସମସ୍ତେ। ସମୁଦ୍ରକୁ ଆମେ ଅନ୍ୟ କେଉଁ ନାମରେ ଜାଣିଛେ? ବାରିଧି, ସରି, ଜଳଧି। ଜଳଧି ଲେଖିବା ଭଲ ହେବ, ବାରିଧି ନୁହେଁ, ଜଳଧି। ଜଳଧି ପରେ କ'ଣ? ଅମ୍ବର ମଧ୍ୟ ସମୁଦ୍ରକୁ କୁହାଯାଏ, କିନ୍ତୁ ଆମେ ସାଗର ଲେଖିବା। ଅମ୍ବର ସମୁଦ୍ରକୁ କୁହାଯାଏନି। ଆମେ କ'ଣ ଲେଖିବା? ସାଗର, ସମୁଦ୍ର, ଜଳଧି, ପାରବାର ହେଉଛି ଗୋଟେ ନା। କ'ଣ? ପାରବାର। ପାରବାର ମଧ୍ୟ ସମୁଦ୍ରର ଗୋଟିଏ ଅଲଗା ନାଁ। ବୁଝିପାରିଲ ପିଲାମାନେ? ଏତିକି ହେଲା ସମୁଦ୍ରର ନାଁ। ଚାରୋଟି ମୁଁ ଦେଖିଲି, ତମେ ଯେଉଁଟା ଲେଖିବ। ପର୍ବତ। ପର୍ବତ କହିଲେ ଆମେ କ'ଣ ଜାଣିଛେ? ଆଗ ପାହାଡ଼। ଆଗ ଯାହା ଆମେ ଜାଣିଛେ ତାକୁ ଲେଖିଦେବା। ପାହାଡ଼ ପରେ ପିଲାମାନେ କ'ଣ? ଅଚଳ। ଆମେ ଭୂଧର ପଢ଼ିଥିଲେ। କେଉଁ ବିଷୟରେ? ପ୍ରଥମ ବିଷୟରେ ପଢ଼ିଥିଲେ ଭୂଧର। ବୁଝିପାରିଲ? ଭୂଧର ଲେଖିଦେବା। ତାପରେ ତାକୁ କ'ଣ କୁହାଯାଏ? ଅଚଳ। ସେ ଯେହେତୁ ଚାଲିପାରୁନି, ତାକୁ ଅଚଳ କୁହାଯାଏ। ତିନୋଟି ତ ହେଇସାରିଲାଣି। ତାପରେ ଆହୁରି ଆମେ ତାକୁ କ'ଣ କହିପାରିବା? ଗିରି। ତାପରେ ଗିରି ପରେ ପିଲାମାନେ କ'ଣ? ଶୈଳ। ଶୈଳ ହେଉଛି ପର୍ବତ। ଶୈଳ ପରେ ପିଲାମାନେ କ'ଣ? ମହିଧର। ସେ ମହିଧର ମଧ୍ୟ କହିପାରିବା। କ'ଣ? ମହିଧର। ଏମିତି ବହୁତ ସାରା ଅଛି। ଦେଖ ପିଲାମାନେ, ମୋତେ ପାଞ୍ଚଟି ମନେ ପଡ଼ିଲା, ପାଞ୍ଚଟି କହିଦେଉଛି। ଆକାଶ। ଆକାଶ କହିଲେ କ'ଣ? ଆକାଶକୁ ପିଲାମାନେ ଅମ୍ବର କୁହାଯାଏ। ମୋ ପାଟିରୁ ମିଷ୍ଟେକ୍ରେ ବାହାରି ଯାଇଥିଲା। ଅମ୍ବର, ନଭ, ଶୁଭ୍ର, ନଭ ମଧ୍ୟ କହିଲେ ହେବ। ନଭ ପରେ ପିଲାମାନେ କ'ଣ? ବ୍ୟୋମ, ଯେଉଁ ଆମେ ବ୍ୟୋମଯାନ କହୁଛେ, ବ୍ୟୋମ, ବ୍ୟୋମ। ତାପରେ କ'ଣ? ବିହାୟସ। ବିହାୟସ ମାନେ ମଧ୍ୟ କ'ଣ? ଆକାଶ। ବିହାୟସ ପିଲାମାନେ, ବିହାୟସ। ବୁଝିପାରିଲ? ତାପରେ ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତିର ଗଦ୍ୟ ରୂପ କ'ଣ? ପ୍ରାପତିର ଗଦ୍ୟ ରୂପ ହେଉଛି ପ୍ରାପ୍ତି। ପ୍ରାପତିର ଗଦ୍ୟ ରୂପ କ'ଣ? ପ୍ରାପ୍ତି। ତାପରେ ଜନମୀର ଗଦ୍ୟ ରୂପ ଜନ୍ମି। ଜନମୀର ଗଦ୍ୟ ରୂପ କ'ଣ? ଜନ୍ମି। ତାପରେ ଦୈବର ଗଦ୍ୟ ରୂପ ଦୈବ। କ'ଣ? ଦୈବ। ବୁଝିପାରିଲ? 2 ନମ୍ବର ଗଲା। ବର୍ତ୍ତମାନ ଚାଲ 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ। ଆଶାର ପିଲାମାନେ କ'ଣ? ଆଶାର ହେବ ନିରାଶା। ଆଶାର କ'ଣ? ଆଶାର ନିରାଶା। ବୁଝିପାରିଲ? ନିଶ୍ୱାସର ପ୍ରଶ୍ୱାସ, ଏଇଟା ସମସ୍ତେ ଜାଣିଛେ। ନିଶ୍ୱାସର କ'ଣ? ନିଶ୍ୱାସର ପିଲାମାନେ ପ୍ରଶ୍ୱାସ। ଏଇଟା ଲେଖିବି ନା ଲେଖିବିନି? ଲେଖିଦେଉଛି, ତଥାପି ପିଲାମାନେ ଜାଣିପାରିବେନି। ପ୍ରସନ୍ନର, ଏଇଟା ଟିକେ ଡିଫିକଲ୍ଟ ଲାଗିପାରେ, କିନ୍ତୁ ମୋଷ୍ଟ ଅଫ୍ ପିଲା ଜାଣିଥିବେ, ବିଷର୍ଣ୍ଣ। ପ୍ରସନ୍ନର କ'ଣ? ବିଷର୍ଣ୍ଣ। ବୁଝିପାରିଲ? ତାପରେ ଜ୍ୟେଷ୍ଠ। ଜ୍ୟେଷ୍ଠ ଭ୍ରାତାଙ୍କୁ କ'ଣ କୁହାଯାଏ? ଜ୍ୟେଷ୍ଠ ଭ୍ରାତାଙ୍କର ସାନ ଭାଇକୁ କନିଷ୍ଠ। ଜ୍ୟେଷ୍ଠର ବିପରୀତ କ'ଣ? କନିଷ୍ଠ। ବଡ଼ର ସାନ, ଜ୍ୟେଷ୍ଠର କନିଷ୍ଠ। ଜନ୍ମର ମୃତ୍ୟୁ, ଏଇଟା ତ ଲେଖିବା ଦରକାର ନାହିଁ। ପୁଣ୍ୟର ପାପ, ଏଇଟା ମଧ୍ୟ ଲେଖିବାର ଆବଶ୍ୟକ ନାହିଁ। ତାପରେ ବିରସ। ପିଲାମାନେ, ବିରସକର ବିପରୀତ କ'ଣ? ଅପୋଜିଟ୍ ଇଂଲିଶରେ କହିଲେ ବିରସର ହେଉଛି ହରସ। ବିରସର କ'ଣ? ହରସ। ତାପରେ ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ, ବାପାଙ୍କର ସାନ ଭାଇ। ପିତୃବ୍ୟଙ୍କୁ କ'ଣ କୁହାଯାଏ? ବାପାଙ୍କର ସାନ ଭାଇଙ୍କୁ ପିତୃବ୍ୟ କୁହାଯାଏ। ବାକ୍ୟ କ'ଣ ହେଇପାରିବ? ପିତୃବ୍ୟଙ୍କୁ ପିତା ସହ ପିତା ସମାନ ଭକ୍ତି ଏବଂ ସମ୍ମାନ କରିବା ଉଚିତ। ବ୍ୟୋମ। ବ୍ୟୋମ ମାନେ କ'ଣ ପିଲାମାନେ? ଆକାଶ। ବ୍ୟୋମରେ ବ୍ୟୋମଯାନଟି ଉଡ଼ୁଛି। ଆକାଶରେ ବ୍ୟୋମଯାନ ଉଡ଼ୁଛି। ବ୍ୟୋମ ନହେଲେ ଏମିତି ଲେଖିପାରିବ କି, ବ୍ୟୋମରେ ପକ୍ଷୀମାନେ କ୍ରୀଡ଼ା କରୁଛନ୍ତି ବା ବ୍ୟୋମରେ ପକ୍ଷୀମାନେ ଉଡ଼ୁଛନ୍ତି। ତାପରେ ପ୍ରସନ୍ନ। ପ୍ରସନ୍ନ ମାନେ ପିଲାମାନେ କ'ଣ? ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଶିକ୍ଷକ ରାମ ଉପରେ ପ୍ରସନ୍ନ ହେଲେ। କିମ୍ବା ମା ଲକ୍ଷ୍ମୀ ଯଦି କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାର ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତାପରେ ଜ୍ୟେଷ୍ଠ, ସରି, ଜ୍ୟେଷ୍ଠ ନୁହେଁ, ପ୍ରସନ୍ନ ପରେ ଅନୁଜ। ଅନୁଜ ପିଲାମାନେ ପ୍ରିୟ। ଅନୁଜ କ'ଣ? ରାମ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ କୁଆଡ଼େ ଗଲେ? ବନକୁ ଗମନ କରିଥିଲେ। ତାପରେ ଆସିଲା ଅନୁଜ ପରେ ସତ୍ୱର। ସତ୍ୱର ଡିଫିକଲ୍ଟ ଲାଗେ। ସତ୍ୱର ମାନେ କ'ଣ ପିଲାମାନେ? ପାଳନ ଯେଉଁଟା କରିବା, ଯେମିତିକି ଗୁରୁଜନଙ୍କର ଆଦେଶ ସତ୍ୱର ପାଳନୀୟ, ମାନେ ସଦାବେଳେ ବା ସର୍ବଦା ସତ୍ୱର। ଗୁରୁଜନଙ୍କର ଆଦେଶ କ'ଣ? ସତ୍ୱର ପାଳନୀୟ। ତାପରେ ସନ୍ଧି ବିଚ୍ଛେଦ। ପିଲାମାନେ, ସନ୍ଧି ବିଚ୍ଛେଦ ଆମ ପାଖରେ ଅଛି ବଜ୍ରାଘାତ। ବଜ୍ରାଘାତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବଜ୍ରଯୁକ୍ତ ଆଘାତ। କ'ଣ ହେବ? ବଜ୍ରଯୁକ୍ତ ଆଘାତ। ତାପରେ ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର। ପ୍ରତ୍ୟୁତ୍ତର କ'ଣ ହେବ ପିଲାମାନେ? ପ୍ରତି, ପ୍ରତର ହର୍ଷଇ ଯୁକ୍ତ ଉତ୍ତର। ବୁଝିପାରିଲ କି? ତାପରେ ପିଲାମାନେ ନିଶ୍ୱାସ। ନିଶ୍ୱାସର ନିଯୁକ୍ତ ଶ୍ୱାସ।
କ'ଣ ହେବ? ନି ହି ଯୁକ୍ତ ଶ୍ୱାସ, ମାନେ ଯେଉଁ ଅଛି ଏଇ ନିଟାକୁ ଅଲଗା ରଖିଦେବ, ପ୍ଲସ୍ ଶ୍ୱାସ ଏଇଟା ଲଗେଇଦେବ, ହେଇଯିବ। ତାପରେ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ପିଲାମାନେ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା, ଏଇଟା ଟିକେ ଡିଫିକଲ୍ଟ ଲାଗିବ ତୁମକୁ ଯଦି ତୁମେ ନ ପଢ଼ିଥିବ ସମାସ। ତଥାପି ମୁଁ ତୁମକୁ କହିଦେଉଛି। ବିଭୂତି ଭୂଷଣ। ପିଲାମାନେ, ବିଭୂତି ଭୂଷଣ କ'ଣ ହେବ? ବିଭୂତି ଯାହାର ଭୂଷଣ କିମ୍ବା ବିଭୂତିରେ ଭୂଷିତ ଯେ, ଏଇ ଦୁଇଟା ମଧ୍ୟ ବ୍ୟାସବାକ୍ୟ ହେବ। କିନ୍ତୁ ମୁଁ ତୁମକୁ କହିଦେଉଛି କ'ଣ ଲେଖ। ବିଭୂତି ଭୂଷଣର ବ୍ୟାସବାକ୍ୟ ହେବ ବିଭୂତିରେ ଭୂଷିତ ଯେ। କ'ଣ ଲେଖିବ? ବିଭୂତିରେ ଭୂଷିତ ଯେ, ତାଙ୍କୁ ବିଭୂତି ଭୂଷଣ କୁହାଯାଏ। ବିଭୂତିରେ ଭୂଷିତ ଯେ, ବୁଝିପାରିଲେ ପିଲାମାନେ? ବିଭୂତିରେ ଭୂଷିତ ଯେ, ଏଇଟା ହେବ ତାର ବ୍ୟାସ ବାକ୍ୟ। ସମାସ କେଉଁ ସମାସ ହେବ ପିଲାମାନେ ବ୍ୟାସ ବାକ୍ୟର? ଉପପଦ ତତ୍ପୁରୁଷ ସମାସ। କ'ଣ ହେବ ଏଟାର? ହେବ ଉପପଦ ତତ୍ପୁରୁଷ। ଉପପଦ କେଉଁ ସମାସ? ଉପପଦ ତତ୍ପୁରୁଷ। ବୁଝିପାରିଲ? ତାପରେ ବିଂଶତିକର। ବିଂଶତିକର କ'ଣ ହେବ? ବିଂଶତିକର ହେବ ପିଲାମାନେ ବିଂଶ କର ଯାହାର, ମାନେ 20ଟି ହାତ, ତାକୁ କ'ଣ କୁହାଯାଏ? ରାବଣର। ତାର ବ୍ୟାସ ବାକ୍ୟ ହେବ ବିଂଶ କର ଯାହାର। କ'ଣ ହେବ? ବିଂଶ କର ଯାହାର। ସମାସ କେଉଁ ସମାସ ଏଇଟା ହେବ? ଉପପଦ ତତ୍ପୁରୁଷ। କ'ଣ ସେଇ ସେମ୍ ଉପପଦ ତତ୍ପୁରୁଷ ସମାସ। ଏଇଟା ଯେଉଁ ସମାସ, ସେଇଟା ମଧ୍ୟ ସେୟା ହେବ, ଉପପଦ ତତ୍ପୁରୁଷ। ବୁଝିପାରିଲ? ଉପପଦ ତତ୍ପୁରୁଷ। ତାପରେ ଦେବରୂପୁ। ଦେବରିପୁ କ'ଣ ହେବ ପିଲାମାନେ? ଦେବରୂପ ହେବ ଦେବତାମାନଙ୍କ ରିପୁ। କ'ଣ? ଦେବତାମାନଙ୍କ ରିପୁ। ଦେବରିପୁ କ'ଣ ହେବ? ଦେବତାମାନଙ୍କ ଶତ୍ରୁ। ରିପୁ କ'ଣ କୁହାଯାଏ? ଶତ୍ରୁ। ଦେବତାମାନଙ୍କ ରିପୁ। ଦେବତାମାନଙ୍କ ରିପୁ କେଉଁ ସମାସ ହେବ ପିଲାମାନେ? ସରି, ହ୍ୟାଣ୍ଡ ରାଇଟିଂ ଖରାପ ହେଇଥିବାରୁ। ସମାସ ପିଲାମାନେ ହେବ ଷଷ୍ଠୀ ତତ୍ପୁରୁଷ। କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ଏଇଟା ଉପପଦ ହେଉଥିଲା, ବର୍ତ୍ତମାନ ଏଇଟା ଷଷ୍ଠୀ ହେଇଗଲା। ଦେବତାମାନଙ୍କର ଟିକୁ ଦ୍ୱାର ପାଇଁ ରୁ ର ର ହେଲା କ'ଣ? ଷଷ୍ଠୀ। ଷଷ୍ଠୀ ତତ୍ପୁରୁଷ। ବୁଝିପାରିଲ ନା ବୁଝିପାରୁନ? ସମାସ ପଢ଼ିନ ଯଦି ବୁଝିପାରିବନି। ଷଷ୍ଠୀ, ଷଷ୍ଠୀ କ'ଣ? ଟି କୁ ଦ୍ୱାର ପାଇଁ ରୁ ର ର ଦେବତାମାନଙ୍କର, ଚତୁର୍ଥୀ ଦୁଇ ଷଷ୍ଠୀ। ବୁଝିପାରିଲ ନା? ତାପରେ ଆମର ପରେ ହୀନ ପରାକ୍ରମ। ହୀନ ପରାକ୍ରମ କ'ଣ ହେବ? ହୀନ ଅଟେ ପରାକ୍ରମ। ଏଇଟା କ'ଣ ହେବ? ହୀନ ପରାକ୍ରମ ହେବ ହୀନ ଅଟେ ପରାକ୍ରମ। ବୁଝିପାରିଲ? ହୀନ ଅଟେ ପରାକ୍ରମ। ଏଇଟା କ'ଣ ପିଲାମାନେ? ଏଇଟା ଟିକୁ ଦ୍ୱାର ପାଇଁ ଗଣିଲେ ହେବନି। ଏଇଟା ଆମର ସ୍ପେଶାଲ କେସ୍ରେ କ'ଣ ହେବ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏଠି କ'ଣ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। କ'ଣ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦ ଲୋପ ପାଇଯାଇଛି ଆଉ କର୍ମଧାରୟ ସମାସଟି ଆମର ଆଉ କର୍ମଧାରୟ ସମାସ। ବୁଝିପାରିଲ ପିଲାମାନେ? କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାପରେ 5 ନମ୍ବର, କେଁ କେଁ ଭଳି ଆଉ ପାଞ୍ଚ ଗୋଟି ଶବ୍ଦ ଲେଖ। ଏଇଟା ବହୁତ ଇଜି। କେଁ କେ, ପେଁ ପେଁ, ସେ ସେ, ହେଁ ହେଁ, ଭେଁ ଭେଁ, ଚେଁ ଚେଁ। ବୁଝିପାରିଲ ନା? ଲେଖିପାରିବନି? ଲେଖିପାରିବନି? ପେଁ ପେଁ, ଆଉ ଗୋଟେ ପେଁ ଲେଖିଦେବ। ତାପରେ ଚେଁ ଚେଁ, ଫେଁ ଫେଁ, ହେଁ ହେଁ, ଚେଁ ଚେଁ ଏ ଲେଖିଦେବ। ତାପରେ ଆସିଲା କ'ଣ? କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର ପ୍ରଶ୍ନ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଲଙ୍କାଗଡ଼କୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ରକୁ ଅତିକ୍ରମ କରିବାର ଆବଶ୍ୟକତା ଥିବାରୁ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। 9 ନମ୍ବର ପ୍ରଶ୍ନ, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର ହୋଇଛି? କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ବ୍ୟବହାର ହୋଇଛି। 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶଶଯ୍ୟାରେ ଶୟନ କଲେ। କ'ଣ କଲେ? ଏଠି ପଚାରିଛି କ'ଣ କଲେ। ଆନ୍ସର ହେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଏବଂ କୁଶଶଯ୍ୟା ଶୟନ କଲେ। 11 ନମ୍ବର ପ୍ରଶ୍ନ, ରାବଣ ପିଲାମାନେ ଦେଇଛି, ରାବଣ ଶୁକ ଓ ସାରଣଙ୍କ ମଧ୍ୟରେ ବିଭୀଷଣ ପାଖକୁ କି ବାର୍ତ୍ତା ପଠାଇଥିଲା? ରାବଣ ଶୁକ ଏବଂ ସାରଣ ମନ୍ତ୍ରୀଦ୍ୱୟଙ୍କ ମଧ୍ୟରେ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ଦେଇ କହିଥିଲା ଯେ ଯେହେତୁ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଅଟନ୍ତି, ପିଲାମାନେ କ'ଣ, ଯେହେତୁ ଜ୍ୟେଷ୍ଠ ଭ୍ରାତା କ'ଣ ଅଟନ୍ତି? ପିତୃତୁଲ୍ୟ ଅଟନ୍ତି, ତେଣୁ ସେ ଯଦି ବା କ୍ରୋଧବଶତଃ ତାଙ୍କ ପ୍ରତି କିଛି କଟୁ ଭାଷା ପ୍ରୟୋଗ କରୁଛନ୍ତି, ତାହା ଧର୍ତ୍ତବ୍ୟ ନୁହେଁ, ମାନେ ତାହା ଧରିବା କଥା ନୁହେଁ। ସେହି ଉକ୍ତିକୁ ପିତୃତୁଲ୍ୟ ମନେ କରିବା ଉଚିତ। ବାପାଙ୍କର କହିଲା ଭଳିଆ ସେ କଥାକୁ ମନେ କରିବା ଉଚିତ। ଏତଦ୍ ଭିନ୍ନ ରାଜ୍ୟରେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟକୁ ତ୍ୟାଗ କରି ତାଙ୍କ ପରି ଉଚ୍ଚ ସମ୍ଭୁକ୍ତ ବ୍ୟକ୍ତି ବା ଉଚ୍ଚ ଜାତିର ବ୍ୟକ୍ତି ଜଣେ ବନବାସୀ, ଜଣେ ଯୋଗୀ ନିକଟରେ ଶରଣାପନ୍ନ ହେବ କ'ଣ ଅପମାନ ସୂଚକ ଅଟେ। ତେଣୁ ସିଏ ରାମଚନ୍ଦ୍ରକୁ ଛାଡ଼ିକି ଆସିଯିବା ପାଇଁ କହିଛନ୍ତି। 12 ନମ୍ବର ପ୍ରଶ୍ନ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦଙ୍କ ପ୍ରତି ରାବଣଙ୍କର ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କର ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କର ପିଲାମାନେ କ'ଣ ସଙ୍ଗ ତ୍ୟାଗ କରନ୍ତୁ। ସରି ପିଲାମାନେ, ମୁଁ ଚଷମା ପିନ୍ଧିନି, ସେଥିପାଇଁ ଭଲସେ ଭିଜୁଆଲାଇଜ୍ ହେଉନି ମୋତେ। ମାନେ ଏବେ ରିସେଣ୍ଟଲି ଚଷମାଟା ଥୋଇ ଦେଇଛି, ତ ସେଥିପାଇଁ ଟିକେ ଟିକେ ମୁଁ ଥଙ୍ଗେଇ ପାରେ, ଦେଖାଯାଉନି ଠିକ୍ସେ। 13 ନମ୍ବର ପ୍ରଶ୍ନ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ପିଲାମାନେ, ରାବଣର କଥାକୁ ନେଇକି ଅଙ୍ଗଦ ପାଖକୁ କିଏ ଆସିଥିଲେ? ଶୁକଶରଣ ଆସିଥିଲେ। ଏଇଟା ତ ମୁଁ ଜାଣିଛି, କହିଦେବି ତୁମକୁ କୋଶ୍ଚିନ୍ ନ ଦେଖିଲେ ମଧ୍ୟ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଯେତେବେଳେ ରାବଣର କଥା ଶୁଣିଲେ ଅଙ୍ଗଦ କ'ଣ ପିଲାମାନେ ଶୂନ୍ୟରେ ବଜ୍ର ସହିତ ଗୋଟେ ଶକ୍ତ ଚାପୁଡ଼ା ମାରିବାକୁ ଉଠିଲେ। କ'ଣ ଲେଖାଯାଇଛି ତୁମେ ଦେଖିକି ଏଇଟା ବୁଝିପାରୁଥିବ, ବଟ୍ ମୁଁ ତୁମକୁ କହିଦେଉଛି ଆନ୍ସର କ'ଣ ହେବ, ମୁଁ ଯେତିକି ଜାଣିଛି। 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଭକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ବିଭୀଷଣ ପ୍ରଦାନ କରିଥିବା ଉତ୍ତର, ଯେମିତି ବିଭୀଷଣ କ'ଣ କହିଥିଲା କି ତୁମେ ମାତା ସୀତାଙ୍କୁ ଆଣିକି ଦେଇଦେଲେ ମୁଁ ଯିବି ହେରି, ସେଇ କଥା ପ୍ରକାଶ କଲେ ଏବଂ ଆଉ ସବୁ ଅଲଗା କଥା ପ୍ରକାଶ କଲେ କି ଯେମିତି କ'ଣ ରାବଣ ନିକଟରେ ସବୁ ଜିନିଷ ପ୍ରକାଶ କଲେ କି ଅଙ୍ଗଦ କ'ଣ କରିଥିଲା ସେ ବିଷୟରେ ପ୍ରକାଶ କଲେ। ତ 15 ନମ୍ବର ସରିଲା। ବର୍ତ୍ତମାନ 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ସେମାନେ ଚୂର୍ଣ୍ଣ ହୋଇକି ପାତାଳରେ ପଶି ଯାଇଥାନ୍ତେ ବୋଲି ସେ କହିଥିଲା, ଶୁକଶରଣ ଯାଇ କହିଥିଲା। 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ସମୁଦ୍ରରେ ଜଳରାଶିରେ ସ୍ପଷ୍ଟ ତଥା ପରିଦୃଷ୍ଟ ସଂଖ୍ୟାମାନଙ୍କ ସଂଖ୍ୟା ଯେତେ, ଶ୍ରୀରାମଙ୍କର ସୈନ୍ୟମାନଙ୍କର ସଂଖ୍ୟା ସେତେ ତାଠାରୁ ଅଧିକ, ଅର୍ଥାତ୍ 1 ଲକ୍ଷ କୋଟିରୁ ଅଧିକ ବୋଲି ଗଣନା କଲେ। 18 ନମ୍ବର, ସମୁଦ୍ର ତରିବା ପାଇଁ ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ର ଲଙ୍ଘନ ନିମନ୍ତେ ସେତୁ ସ୍ଥାପନ କରିବା ପାଇଁ ରାଘବ ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବାକୁ ଉଚିତ ମନେକରି ତାଙ୍କର ପ୍ରାର୍ଥନା କରିଥିଲେ। ବରୁଣ ଦେବତାଙ୍କୁ କୁଶଶଯ୍ୟାରେ ଶୟନ କରିକି ପ୍ରାର୍ଥନା କରିଥିଲେ। ତାପରେ ବର୍ତ୍ତମାନ ପିଲାମାନେ ସରଳାର୍ଥ ଆସିଲା। ବିସ୍ମୟୀ ନିଶ୍ୱାସେ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ନିଶ୍ୱାସେ ଡ ଡ ଡ ଦ୍ରବ୍ୟ ଶୟନ ଯେ। ଉକ୍ତ କିମ୍ବା ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାଳଜୟୀ କାବ୍ୟ ବୈଦେହୀଶ ବିଳାସର ରଚିତ ଛାନ୍ଦର ପ୍ରଥମାଂଶ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଶ୍ରୀରାମଙ୍କର ଲଙ୍କା ଅଭିଯାନ ନିମନ୍ତେ ଆୟୋଜନ, ସମୁଦ୍ରରେ ସେତୁ ନିର୍ମାଣ ସଫଳତା ନିମନ୍ତେ ଆଚରିତ ସାତ୍ତ୍ୱିକ ନିଷ୍ଠା ଉପରେ ଆଲୋକପାତ କରିଛନ୍ତି। ତେଣୁ ସେତୁ ନିର୍ମାଣ ପାଇଁ ଆମବ ବଳଶାଳୀ ବାନର ସୈନ୍ୟମାନେ ସମୁଦ୍ରରେ ବିଶାଳ ଗିରିଖଣ୍ଡ ନିକ୍ଷେପ କରିବାକୁ ଲାଗିଲେ। ମାତ୍ର ସେସବୁ କ'ଣ ପିଲାମାନେ ସମୁଦ୍ରରେ ପକେଇଲେ ପଥର, ସେଇଟା ସବୁ ତଳକୁ ପଳେଇଲା ଏବଂ ଜଳଧି ହୋଇଗଲା, ଲୀନ ହେବାକୁ ଲାଗିଲା ପଥର ଗୁଡ଼ାକ। କେବଳ କ'ଣ ଶବ୍ଦ ହେଲା, ଫିଫିକୃତ ଶବ୍ଦ କରିଲା, ସାମାନ୍ୟ ବୁଦବୁଦ ସୃଷ୍ଟି ହେଲା ନାହିଁ। ମାନେ କ'ଣ ଯେଉଁ ଫୋଟକା ଆସେ ସେ ଫୋଟକା ମଧ୍ୟ ଆସିଲା ନାହିଁ। ସାଗର କୂଳରେ ଏତଦୃଶ ଆଚରଣ ଶ୍ରୀରାମଙ୍କୁ ବିସ୍ମିତ କଲା କି କେମିତି ପୋତିକି ଯିବେ, କାରଣ ଯେତେ ପାହାଡ଼ ପକେଇଲେ ସବୁ ବୁଡ଼ି ଯାଉଛି। କାର୍ଯ୍ୟ ଆରମ୍ଭରେ କୌଣସି ତ୍ରୁଟି ବିଚ୍ୟୁତ ରହିଥିବା ସନ୍ଦେହ କରି ରାମଚନ୍ଦ୍ରଙ୍କର ମନ ଆନ୍ଦୋଳିତ ହେବାକୁ ଲାଗିଲା। ସେ ଗୋଟେ କ'ଣ ଗୋଟେ ଭୁଲ ଅଛି, ସେଥିପାଇଁ ସେ ତାଙ୍କ ମନ କ'ଣ ଆନ୍ଦୋଳିତ ହେଲା। ତାଙ୍କର ହୃଦବୋଧ ହେଲା ଯେ ବରୁଣ ଦେବତାଙ୍କର ସହାୟତା ବିନା ସମୁଦ୍ରରେ ସେତୁ ନିର୍ମାଣ ଅସମ୍ଭବ। ସେ ଭାବିଲେ କି ବରୁଣଙ୍କୁ ଆମେ ତ ସହାୟତା ମାଗିନେ, ବରୁଣ ଦେବତାଙ୍କୁ, ତାଙ୍କ ବିନା କେମିତି ଆମେ ନିର୍ମାଣ କରିବା? ସେ ଭାବିଲେ କି ଏଇଟା କ'ଣ ସମ୍ଭବ ନୁହେଁ। ତେଣୁ ଜଳ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଆହାର ତ୍ୟାଗ କରି ଅନଶନରେ ରହିଲେ ଏବଂ କୋମଳ ଶଯ୍ୟା ପରିବର୍ତ୍ତେ କର୍କଶ କୁଶଶଯ୍ୟାରେ ଶୟନ କରି ବରୁଣ ଦେବତାଙ୍କୁ ଅନୁଗ୍ରହ କାମନା କଲେ, ବରୁଣ ଦେବତାଙ୍କୁ ପୂଜିଲେ। କୌଣସି ଗୁରୁତ୍ୱପୂର୍ଣ୍ଣ ଶୁଭକର୍ମ ଆରମ୍ଭ କରିବା ପୂର୍ବରୁ ଦୈବୀ କୃପା କାମନା କରିବା ଯେ ସର୍ବଦା ଆବଶ୍ୟକ, ଏହା ନରଦେହୀ ଭଗବାନ ଶ୍ରୀରାମ ହୃଦୟ କ'ଣ ହୃଦୟଙ୍ଗମ କଲେ। ସେ କହିଲେ କି ମୁଁ ମଣିଷ, କିନ୍ତୁ ଆକ୍ଚୁଆଲି ଠାକୁରଙ୍କୁ ଡାକିବା ଦରକାର କୌଣସି ଶୁଭକାମ ଆରମ୍ଭ କରିବା ପୂର୍ବରୁ। ତେଣୁ ବରୁଣ ଦେବଙ୍କ ପ୍ରତ୍ୟର୍ଥ ସେ ଉପବାସ ତଥା କୁଶଶଯ୍ୟାରେ ଶୟନ କରି ନିଷ୍ପତ୍ତି ନେଲେ। 20 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, 20 ନମ୍ବର ଅଛି, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଏଇଟା କ'ଣ ଯେମିତି ରାବଣ କହିଛି ତା ସାନ ଭାଇଙ୍କୁ ବିଭୀଷଣକୁ, ଏଇ କଥାଟା ଏଇଠି କୁହାଯାଇଛି। ତୁମେମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବ। ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ବହୁତ ଭିଡ଼ିଓ ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ତୁମମାନଙ୍କୁ କହୁନି। 21 ନମ୍ବର ଦେଖ ପିଲାମାନେ, 21 ନମ୍ବର ମଧ୍ୟ ସ୍କ୍ରିନସଟ୍ ନେଇଯିବ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। କେଉଁଠି କେଉଁଠି ଯଦି ସ୍ପେଲିଂ ମିଷ୍ଟେକ୍ ଥିବ, ତୁମେ ଠିକ୍ କରିଦେବ। ମୁଁ କହୁଛି ଯେହେତୁ ଆମେ ଓଡ଼ିଆ ଟାଇପିଂ କଲାବେଳେ ଟିକେ କେଉଁଠି କେଉଁଠି ମିଷ୍ଟେକ୍ ହେଇଯାଏ, ତ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ। ବଟ୍ ମୁଁ ଆଶା କରୁଛି କେଉଁଠି ମିଷ୍ଟେକ୍ ନଥିବ, କାରଣ ଲେଖିଲା ବେଳେ ସ୍କ୍ରିନ୍କୁ ସବୁତକ ଦେଖିକି ଲେଖି ହୁଏନି, ତ ଏସବୁ ପ୍ରୋବ୍ଲେମ୍ ହୁଏ। ନିଶ୍ଚିତ ଭାବରେ ଆମେ 21 ନମ୍ବର ପର୍ଯ୍ୟନ୍ତ ଆସିଗଲେ। ଏତିକିରେ ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।